ଗୁଡ୍ ଇଭିନିଂ, ନମସ୍କାର, ପ୍ରଣାମ ପିଲାମାନେ। ବୁକ୍ସ ରାପିଡର ୟୁଟ୍ୟୁବ୍ ଚ୍ୟାନେଲରେ ତମମାନଙ୍କୁ ପୁଣି ଥରେ ସ୍ୱାଗତ। ହୋପଫୁଲି ପିଲାମାନେ ସମସ୍ତେ ଭଲରେ ଥିବ ଆଣ୍ଡ ସମସ୍ତଙ୍କ ପାଠପଢ଼ା ମଧ୍ୟ ଠିକଠାକ ଚାଲିଥିବ। ଓକେ, ସୋ ପିଲାମାନେ, ୱାନ୍ ଲିଟଲ ରିମାଇଣ୍ଡର କି ପିଲାମାନେ ସମସ୍ତେ ମନ ଦେଇକି ପାଠ ପଢୁଥିବ, because class 8, 9, 10 is very very important for your future. Because ଦେଖ ପିଲାମାନେ, ତମମାନେ ଏବେ ଯାହା ବି ପଢ଼ିବ, 8, 9, 10ରେ ଯାହା ବି ପଢ଼ିବ, that will repeat in your plus 2 and in some extent. ଏବେ ଯାହା ବି ପଢ଼ିବ 8, 9, 10ରେ, ତାହା ତମ ପ୍ଲସ୍ 2ରେ କିଛି ମାତ୍ରାରେ ତାହା ରିପିଟ୍ ହେବ। ଯଦି ପିଲାମାନେ ଦେଖ, ତମମାନଙ୍କର ଯଦି ବେସିକ୍ ନଲେଜ ଥିବ, ତାହେଲେ ହିଁ ତମମାନେ ହାୟରକୁ କ୍ୟାଚଅପ୍ କରିବାକୁ ତମମାନଙ୍କୁ ଇଜି ହେବ। ବୁଝିପାରୁଛ ପିଲାମାନେ କ'ଣ କହିବାକୁ ଚାହୁଁଛି? ସୋ that's Y ପିଲାମାନେ କାଇଣ୍ଡଲି ସମସ୍ତେ ଏକ୍ଜାମ୍ ପାଇଁ ମନ ଦେଇକି ପାଠ ପଢ଼। ଓକେ, ଅଲ୍ ରାଇଟ୍। ସୋ ପିଲାମାନେ, ଏଥିସହିତ ଆଜି ଆମେ କ୍ଲାସ୍ 8ର ଇତିହାସ ଓ ରାଜନୀତି ବିଜ୍ଞାନ ଆରମ୍ଭ କରିବାକୁ ଯାଉଛେ। ଠିକ୍ ଅଛି ପିଲାମାନେ, ଇତିହାସ ଆରମ୍ଭ କରିବା ଆଗରୁ ଗୋଟେ କଥା କହି ରଖିବି। ଏକଥା ତମମାନେ ବି କେବେ କେବେ ଫିଲ୍ କରିଥିବ। କ'ଣ ନା, ଯେବେ ବି ଇତିହାସ ପଢ଼ିବାକୁ ବସୁଥିବ, ଲିଟରାଲି ବୋର୍ ହେଇଯାଉଥିବ। ୟେସ୍ ନୋ? ତ ଭାବୁଥିବ ଯଦି କେହି ପଢ଼େଇ ଦିଏ ଇତିହାସ, ଯଦି କେହି ଜଣେ ପଢ଼େଇ ଦିଏ, ପିଲାମାନେ ଇଜି ଲାଗେ କି ନାହିଁ? ହଁ ନା ନାହିଁ? ତ ସିମ୍ପଲି ଆଜି ଆମେ ଇତିହାସକୁ ଗୋଟେ ଗପ ଆକାରରେ ପଢ଼ିବା। ତମମାନଙ୍କର ବାସ୍ ହେଉଛି କି ଗପ ଆକାରରେ ବାସ୍ ଶୁଣିବାର ଅଛି। ବୁଝିପାରିଲ ପିଲାମାନେ? ଆଣ୍ଡ ଯୋଉଠି ବି ତମମାନଙ୍କୁ କିଛି ଟ୍ରିକ୍ସ ଦରକାର ପଡ଼ିବ, କିଛି କିଛି ତମମାନଙ୍କୁ ଇଜି ଟ୍ରିକ୍ସ ପ୍ରୋଭାଇଡ କରିଦେବି। That's Y ତମମାନଙ୍କୁ ଇଜି ହେବ ଆଣ୍ଡ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ତମମାନଙ୍କୁ ଏକ୍ଜାମ ପାଇଁ ବେନିଫିଟ୍ ହେବ। ବୁଝିପାରିଲ ପିଲାମାନେ? ଆଚ୍ଛା, ତ ତମମାନଙ୍କର ପିଲାମାନେ, ତମମାନଙ୍କର କ୍ଲାସ୍ 8ର ଇତିହାସରେ ରହିଯାଉଛି 6ଟି ଅଧ୍ୟାୟ ରହିଯାଉଛି ଓ ରାଜନୀତି ବିଜ୍ଞାନରେ ତମମାନଙ୍କର ରହିଯାଉଛି 4ଟି ଅଧ୍ୟାୟ। ଠିକ ଅଛି, ତ ଆମେ ୱାନ୍ ବାଇ ୱାନ୍ ପୁରା ଅଲ୍ ଓଭର ବୁକ୍କୁ କଭର ଅପ୍ କରିବା। ଓକେ, ଆଚ୍ଛା, ତ ଏଥିସହିତ ଆଜି ଆମେ ପଢ଼ିବା ଇତିହାସର ପ୍ରଥମ ଅଧ୍ୟାୟ, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ପିଲାମାନେ, ଟପିକର ନେମ୍ରୁ ତମମାନଙ୍କୁ ଜଣାପଡୁଥିବ କି ଏବେ ଆମେ କାହା ବିଷୟରେ ପଢ଼ିବାକୁ ଯାଉଛେ। ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ପିଲାମାନେ, ଆମ ଭାରତରେ ଯୋଉ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିଷୟରେ ନାଁ ଶୁଣିଥିବ। ଯଦି ବି ନ ଶୁଣିଛ, ଆମେ ଟପିକରେ ପୁରା ଡିଟେଲରେ ପଢ଼ିବା କ'ଣ ସବୁ କେମିତି କେମିତି ଦିଆଯାଇଛି। ଠିକ ଅଛି, ତ ଆଜି ଆମେ ପଢ଼ିବା ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। କମ୍ପାନୀ ଶାସନ ଇନ୍ the sense କି ଭାରତରେ ବ୍ରିଟିଶ ମାନେ କିଭଳି ଭାବରେ ଆମ ଦେଶକୁ ଆସିଥିଲେ, କିଭଳି ଭାବରେ ତାଙ୍କର ଶାସନ ଦାୟିତ୍ୱ, ଆମ ଭାରତର ଶାସନ ଦାୟିତ୍ୱ କିଭଳି ନିଜ ହାତକୁ ହସ୍ତାନ୍ତର କଲେ, କିଭଳି ଭାବରେ ଆମ ଦେଶର ବାଣିଜ୍ୟ କାରବାରରେ ହସ୍ତକ୍ଷେପ କଲେ, ଶାସନ କ୍ଷେତ୍ରରେ କିଭଳି ହସ୍ତକ୍ଷେପ, ତ ସବୁ ଜିନିଷରେ ଆମେ ଅଲ୍ ଓଭର ଡିଟେଲରେ ପଢ଼ିବା। ଠିକ ଅଛି, ତ କ୍ୱିକଲି ଆମେ ଲେଟ୍ ନ କରିକି ଟପିକକୁ ମୁଭ୍ ଅନ୍ କରିବା। ଆଚ୍ଛା, ତ ପିଲାମାନେ, ବିଷୟ ଭିତରକୁ ଯିବା ପୂର୍ବରୁ ଆଗେ ଆମେ ପ୍ରଥମେ ଜାଣିବା ଏବେ, କାରଣ ଏବେ ଆମେ ପଢିବାକୁ କ'ଣ ଯାଉଛେ? ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ବା ଭାରତରେ ବ୍ରିଟିଶ ଶାସନ ମାନଙ୍କର ପ୍ରତିଷ୍ଠା। ତ ବ୍ରିଟିଶ ଶାସନ ପ୍ରତିଷ୍ଠା ହେବା ପୂର୍ବରୁ ବ୍ରିଟିଶ ମାନେ କିଭଳି ଆମ ଭାରତକୁ ଆସିଲେ, କେବେ ଗଲେ, ତ ସେ ବିଷୟରେ ଆମେ ଟିକେ ଟିକେ ଛୋଟ ଛୋଟ ଜିନିଷ ଗୁଡ଼ିକ ଆମେ ମନେ ରଖିଦେବା। ତ ଫାର୍ଷ୍ଟ ଆଗେ ଆମେ ଦେଖିବା, ମନେ ରଖିବା ଏ ଜିନିଷଟିକୁ ପିଲାମାନେ, ବ୍ରିଟିଶ ଆଗମନ ଆମ ଭାରତକୁ କେବେ ହେଇଥିଲା ନା ଅଗଷ୍ଟ 24 ତାରିଖ 1608 ମସିହାରେ ବ୍ରିଟିଶ ମାନେ ଆମ ଭାରତକୁ ଆଗମନ କରିଥିଲେ। ମନେ ରହିଲା ପିଲାମାନେ? ଅଗଷ୍ଟ 24 ତାରିଖ 1608 ମସିହାରେ ବ୍ରିଟିଶ ମାନେ ଆମ ଭାରତକୁ ଆସିଥିଲେ। ଠିକ ଅଛି, ତ ସେମାନେ ଯୋଉ ଭାରତକୁ ପ୍ରବେଶ କରିଥିଲେ, କେଉଁ ସ୍ଥାନ ଦେଇ ପ୍ରବେଶ କରିଥିଲେ ନା ଗୁଜୁରାଟର ସୁରଟରେ ସେମାନେ ପ୍ରବେଶ କରିଥିଲେ। ମନେ ରହିଲା ପିଲାମାନେ? ଆଚ୍ଛା, ତ ବ୍ରିଟିଶ ମାନେ କେବେ ଆମ ଭାରତ ଛାଡି ପଳାଇଥିଲେ? ଅଗଷ୍ଟ 14 ତାରିଖ ମଧ୍ୟରାତ୍ରି 1947 ମସିହାରେ ସେମାନେ ଭାରତ ଛାଡି ନିଜ ଦେଶକୁ ପଳାଇଥିଲେ ଆଣ୍ଡ ଅଗଷ୍ଟ 15 ତାରିଖ 1947 ମସିହା ଆମ ଭାରତ ଯେବେକି ସ୍ୱାଧୀନ ହେଇଥିଲା। ସମସ୍ତଙ୍କୁ ଜଣାଅଛି ଏ ଜିନିଷଟି। ଆଚ୍ଛା, ତ ଏବେ ପିଲାମାନେ ତମମାନଙ୍କୁ ଜଣା ପଡ଼ିଯାଉଥିବ କି ଏବେ ଆମେ ଯୋଉ ଚାପ୍ଟରଟିକୁ ପଢିବାକୁ ଯାଉଛେ, ତାହା ଦିଆଯାଇଛି 1608 ମସିହାରୁ 1947 ମସିହା ମଧ୍ୟରେ କ'ଣ କ'ଣ ସବୁ ଆମ ଭାରତରେ ସବୁ ହେଇଛି, ସେ ବିଷୟରେ ସବୁ ଦିଆଯାଇଛି। ବୁଝିପାରୁଛ ପିଲାମାନେ? ଆଚ୍ଛା, ତ ଏବେ ଆସିବା ଆମେ ଟପିକକୁ।
କ'ଣ ପଢ଼ିବା ନା ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ଆଚ୍ଛା, ତ ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ପୂର୍ବରୁ ଫାର୍ଷ୍ଟ ଏଠି ଇଣ୍ଟ୍ରୋଡକ୍ସନରେ ଦିଆଯାଇଛି ବା ମୁଖବନ୍ଧ ଉପକ୍ରମରେ ଦିଆଯାଇଛି କି ବ୍ରିଟିଶ ଶାସନ ପୂର୍ବରୁ, ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା ବିଷୟରେ ଟିକେ ପଢ଼ିବା। ତ ବ୍ରିଟିଶ ମାନେ ଯେତେବେଳେ ବି ଆମ ଭାରତକୁ ପ୍ରବେଶ କରିଥିଲେ, ତ ସେମାନଙ୍କ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା, ତ ତା ପୂର୍ବରୁ ଭାରତକୁ କେଉଁମାନେ ଆମ ଦେଶକୁ ଶାସନ କରୁଥିଲେ ବା ଭାରତକୁ ଶାସନ କରୁଥିଲେ, ରାଜନୈତିକ ଅବସ୍ଥା ଭାରତର କିଭଳି ଥିଲା, ସେ ବିଷୟରେ ଟିକେ ଟିକେ ଆମେ ଜାଣିବା। ଠିକ ଅଛି। ଭାରତବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ପିଲାମାନେ, ଏହାର ଅର୍ଥ ହେଉଛି ଭାରତବର୍ଷର ରାଜନୈତିକ ଇତିହାସ। ଯଦି ଆମେ ଭାରତବର୍ଷର ରାଜନୈତିକ ପଲିଟିକାଲ ହିଷ୍ଟ୍ରିକୁ ଯଦି ଆମେ ଖୋଲିକି ଦେଖିବା, ବୁକ୍ ଯଦି ଖୋଲିକି ଦେଖିବା, ତାହେଲେ ଆମକୁ କ'ଣ ଦେଖିବାକୁ ମିଳିବ ନା ଭାରତ ସଦାସର୍ବଦା କାହାରି ନା କାହାରି ଅଧୀନରେ ରହି ଆସିଛି। ବ୍ରିଟିଶ ମାନେ ଯେବେ ଆସିଥିଲେ, କେବେ ଆସିଥିଲେ? 1608 ମସିହାରେ ବ୍ରିଟିଶ ମାନେ ଆମ ଭାରତକୁ ଆସିଥିଲେ। ତ ତା ପୂର୍ବରୁ ଆମ ଭାରତ ସଦାସର୍ବଦା କାହାରି ନା କାହାରି ଅଧୀନରେ ରହି ଆସିଛି। ତ ସେଥିପାଇଁ କୁହାଯାଇଛି ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ଜଣେ ଆସିଲେ ଆଉ ଜଣେ ଗଲେ, ଆଉ ଜଣେ ଆସିଲେ ଆଉ ଜଣେ ଗଲେ, ତ ଏଇଭଳି ଏକ ଗତାନୁଗତିକ ପ୍ରକ୍ରିୟା ଭାବରେ ଭାରତବର୍ଷର ରାଜନୈତିକ ଇତିହାସ ଚାଲି ଆସିଛି। ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବରଙ୍କର ଆବିର୍ଭାବ ହୋଇଥିଲା। ପିଲାମାନେ ଦେଖ, ଜଣାପଡୁଥିବ କି ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ, ବ୍ରିଟିଶ ମାନେ ଯେବେ ବି ଆମ ଭାରତକୁ ଆସିଥିଲେ, ତା ପୂର୍ବରୁ ଆମ ଦେଶକୁ ମୋଗଲ ମାନେ ଶାସନ କରୁଥିଲେ। ବୁଝିପାରୁଥିବ ତ ପିଲାମାନେ? ଏବେ ଆମେ ଗୋଟେ ଜିନିଷ ଦେଖିଦବା କି ଆମ ଭାରତବର୍ଷକୁ ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ବା କମ୍ପାନୀ ଶାସନ ପ୍ରତିଷ୍ଠା ପୂର୍ବରୁ ଆମ ଭାରତରେ ସବୁ କେଉଁମାନେ ସବୁ ଶାସନ କରୁଥିଲେ। ଠିକ ଅଛି, ଆମକୁ ୟା ପୂର୍ବର ୟା ପରର ଷ୍ଟୋରି ପଢିବାର ଅଛି। ୟା ପୂର୍ବରୁ ପିଲାମାନେ ଆମେ ଜାଣିଦବା କି ବ୍ରିଟିଶ କମ୍ପାନୀ ଶାସନ ପ୍ରତିଷ୍ଠା ପୂର୍ବରୁ ମୋଗଲ ମାନେ ଆମ ଭାରତକୁ ଶାସନ କରୁଥିଲେ। ବୁଝିପାରିଲ ତ? ଏଠି ଆମେ ପଢିଲେ କ'ଣ ନା ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା ଭାବରେ ବାବରଙ୍କର ଆବିର୍ଭାବ ହୋଇଥିଲା। ମଧ୍ୟଯୁଗୀୟ ଅର୍ଥ ପିଲାମାନେ 1500 ଖ୍ରୀଷ୍ଟାବ୍ଦ ପାଖାପାଖି ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠାତା। ତ କୁହାଯାଉଛି କି ଭାରତକୁ ମଧ୍ୟଯୁଗୀୟ ସମୟରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ବାବର ଆବିର୍ଭାବ ହୋଇଥିଲେ। ଫର ଏକ୍ଜାମ୍ପଲ ପିଲାମାନେ, ଏଇ ଯୋଉ ମସିହା ଗୁଡ଼ିକ ମନେ ରଖିବାର କିଛି ଆବଶ୍ୟକତା ନାହିଁ। ତମମାନଙ୍କର ଇଜିଲି ଜିନିଷଟିକୁ ରିଲେଟ୍ କରିକି ପଢିବା ପାଇଁ ହିଁ ତମମାନଙ୍କୁ ଏ ଜିନିଷଟି ଏଠି ପ୍ରୋଭାଇଡ କରାହେଇଛି। ବୁଝିପାରୁଛ? ମସିହା ମନେ ରଖିବା କିଛି ଆବଶ୍ୟକ ନାହିଁ। କେବଳ ମନେ ରଖ କି କେବେ ମୋଗଲର ପ୍ରତିଷ୍ଠାତା କିଏ ଥିଲେ ଏବଂ ଶେଷ ସମ୍ରାଟ କିଏ ଥିଲେ, ଏଇସବୁ ଜିନିଷ ଗୁଡିକ, ଛୋଟ ଛୋଟ ଜିନିଷ ଗୁଡ଼ିକ ମନେ ରଖିବା କେବଳ। ଆଚ୍ଛା, ତ ପିଲାମାନେ ଆସ ଆଗେ ଦେଖିବା, ବ୍ରିଟିଶ କମ୍ପାନୀ ଶାସନ ପ୍ରତିଷ୍ଠା ପୂର୍ବରୁ ମୋଗଲ ମାନେ ଆମ ଦେଶକୁ ଶାସନ କରୁଥିଲେ। ବୁଝିପାରୁଛ ତ? ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବରେ ବାବରଙ୍କର ଆଗମନ ହୋଇଥିଲା କେବେ? ମଧ୍ୟଯୁଗୀୟ ସମୟରେ। ଏହା ମଧ୍ୟଯୁଗୀୟ ଅର୍ଥ 1500 ପାଖାପାଖି, ଅର୍ଥ 1526ରୁ 1530 ପର୍ଯ୍ୟନ୍ତ ବାବର ଆମ ଭାରତକୁ ଶାସନ କରିଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ହୁମାୟୁନ 1530ରୁ 1536 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ଠିକ ଅଛି। ଏବଂ ତାଙ୍କ ମୃତ୍ୟୁ ପରେ ଆକବର 1556ରୁ 1605 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର, ଏଠାରେ ଦେଖ ପିଲାମାନେ, ମୁଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ ବାବର। ବାବରଙ୍କ ଠାରୁ ଆରମ୍ଭ କରି ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ ଏମାନେ ଯେତିକ ସମସ୍ତେ ସମ୍ରାଟ ଥିଲେ, ତ ଏମାନଙ୍କୁ ପିଲାମାନେ ସାମ୍ରାଜ୍ୟ ବା ମୋଗଲ ସାମ୍ରାଜ୍ୟର 6 ଜଣ ଥିଲେ ମୁଖ୍ୟ ସମ୍ରାଟ ବା ଶ୍ରେଷ୍ଠ ସମ୍ରାଟ ଥିଲେ। କିଏ କିଏ ନା ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ ଏବଂ ଔରଙ୍ଗଜେବ। ତ ଏମାନେ ହେଲେ ପିଲାମାନେ ମୋଗଲ ବାବର ଯୋଉ ଥିଲେ, ବାବରଙ୍କ ପରେ ତାଙ୍କ ପୁତ୍ର ହୁମାୟୁନ, ତାଙ୍କ ପରେ ତାଙ୍କ ପୁତ୍ର ଆକବର ଆଣ୍ଡ ଏହିପରି ଭାବରେ ଔରଙ୍ଗଜେବ ଥିଲେ।
ଶେଷ ଶ୍ରେଷ୍ଠ ସମ୍ରାଟ। ପିଲାମାନେ, ଶବ୍ଦ ଗୁଡ଼ିକୁ ଧ୍ୟାନ ଦିଅ। ଔରଙ୍ଗଜେବ ଥିଲେ ମୋଗଲ ସାମ୍ରାଜ୍ୟର, ବୁଝିପାରୁଛ ପିଲାମାନେ? ଏବଂ ଏହା ପରେ ହିଁ ଯାଇକି ବ୍ରିଟିଶ ମାନେ ଆମ ଭାରତକୁ ଆସିଥିଲେ। ତ 1500 ମଧ୍ୟଯୁଗୀୟ ଖ୍ରୀଷ୍ଟାବ୍ଦରୁ 1761 ପର୍ଯ୍ୟନ୍ତ ମୋଗଲ ମାନେ ଆମ ଭାରତକୁ ଶାସନ କରୁଥିଲେ। ବୁଝିପାରୁଛ ପିଲାମାନେ? ଆଚ୍ଛା, ତ ଆଉ ଗୋଟେ କଥା, ଛୋଟ କଥାଟି ମନେ ରଖିଥାଅ ପିଲାମାନେ, ମୋଗଲ ମାନଙ୍କ ପୂର୍ବରୁ ମୌର୍ଯ୍ୟମାନେ ଆମ ଭାରତକୁ ଶାସନ କରୁଥିଲେ। ମନେ ରଖ ପିଲାମାନେ, ମୋଗଲ ମାନଙ୍କ ପୂର୍ବରୁ ପ୍ରଥମେ ମୌର୍ଯ୍ୟମାନେ ଥିଲେ। ତା ପୂର୍ବରୁ ମେ ବି ବିଶ୍ୱାସ କରାଯାଏ ଅନ୍ୟମାନେ ବି ଥାନ୍ତି, ଅନ୍ୟମାନେ ବି ଥିଲେ। ବାକି ଆମେ ମନେ ରଖିବା କେବଳ ମୌର୍ଯ୍ୟ, ତାପରେ ମୋଗଲ, ତାପରେ ବ୍ରିଟିଶ ମାନେ ଆମ ଶାସନ, କମ୍ପାନୀ ଶାସନ ପ୍ରତିଷ୍ଠା ହେଉଥିଲା ଆମ ଭାରତରେ। ଠିକ ଅଛି, ତ ଏବେ ଆମେ ପଢିବା ଟପିକ। ତ ବୁଝିପାରିଲ ପିଲାମାନେ, ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ ଥିଲା। ତ ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ ଦୀର୍ଘ 1.5 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ବୁଝିପାରୁଛ ପିଲାମାନେ? ଏଟାକି ଯୋଉଟାକି ଆମେ ପଢିଲେ। ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା। ଏଥିସହିତ ଭାରତରେ ଆଧୁନିକ ଯୁଗର ଆରମ୍ଭ ହେଲା। ତ ପିଲାମାନେ, କହିବାର ଅର୍ଥ ଏଇଆ ହେଉଛି କି ମୋଗଲ ସାମ୍ରାଜ୍ୟର ପ୍ରଥମେ ବାବର ଆମ ଦେଶକୁ ଆସିଥିଲେ, ଆମ ଭାରତକୁ ଆସିଥିଲେ। ଆଚ୍ଛା, ତ ଦେଖ ପିଲାମାନେ, ଏଠାରେ କୁହାଯାଉଛି କି ଏହି ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ ଦୀର୍ଘ 1.5 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ବାବରଙ୍କ ଠାରୁ ଆରମ୍ଭ ହୋଇଥିଲା ଏବଂ ଔରଙ୍ଗଜେବଙ୍କ ପରେ ମୃତ୍ୟୁ ପରେ ତାହା ଦୀର୍ଘ 1.5 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ଥିଲା। ବାକି ତାପରେ କ'ଣ ହେଇଥିଲା ନା, ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହେଇଗଲା। ପିଲାମାନେ, ଏଟା ଟିକେ ଆଉ ଥରେ ଦେଖିଦବା କି ବାବରଙ୍କ ଠାରେ ଏହା ଆରମ୍ଭ ହୋଇଥିଲା ଏବଂ ଔରଙ୍ଗଜେବଙ୍କ ପରେ ଏହା ମୃତ୍ୟୁ ପରେ ତାହା ପତନ ଘଟିଥିଲା। ତ ଔରଙ୍ଗଜେବଙ୍କ ମୃତ୍ୟୁ କେବେ ହେଇଥିଲା ନା 1700 ସମ୍ରାଟ ଥିଲେ ଏବଂ ତାପରେ ଯୋଉମାନେ ବି ଆସିଥିଲେ, ତାଙ୍କ ଔରଙ୍ଗଜେବଙ୍କ ଯୋଉ ପୁତ୍ର ଥିଲେ ଏବଂ ତାଙ୍କର ଯୋଉ ଥିଲେ, ତାଙ୍କର ଯୋଉ ବଂଶଧର ମାନେ ଥିଲେ, ସେମାନେ ଅତ୍ୟନ୍ତ ଦୁର୍ବଳ ଥିଲେ ଏବଂ ସେମାନଙ୍କର ରାଜନୈତିକ ଶାସନ ଶୈଳୀ ଅତ୍ୟନ୍ତ ଦୁର୍ବଳ ଥିଲା, ଯାହାଫଳରେ କି କେହି ବି ଅଧିକ ବର୍ଷ ବା ଅଧିକ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିଲେନି। ବୁଝିପାରିଲ ପିଲାମାନେ? ତ ସେ କୁହାଯାଉଛି କି ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଥିଲା। କେବେ ନା ଔରଙ୍ଗଜେବଙ୍କ ମୃତ୍ୟୁ ପରେ ଖଣ୍ଡ ବିଖଣ୍ଡିତ ହୋଇଥିଲା। ଅଷ୍ଟାଦଶ ଶତାବ୍ଦୀର, କାରଣ 1761ରେ ମୋଗଲମାନେ ହିଁ ଆମ ଭାରତ ଛାଡ଼ି, ମୋଗଲମାନଙ୍କର ଶାସନ ଆମ ଭାରତରେ ବନ୍ଦ ହେଇଯାଇଥିଲା। ମୋଗଲମାନଙ୍କ ସାମ୍ରାଜ୍ୟ ଆମ ଭାରତରେ ପତନ ଘଟିଥିଲା। କାହିଁକି ନା ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ, ଯେବେ ଅଷ୍ଟାଦଶ ଶତାବ୍ଦୀ ଆରମ୍ଭ ହେଲା, ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର, ପାଶ୍ଚାତ୍ୟ ଶକ୍ତି ଅର୍ଥ ପିଲାମାନେ କୋଉମାନେ ନା ଇଷ୍ଟ ଇଣ୍ଡିଆ ମାନେ, ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ। ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କ ଉତ୍ଥାନ ହେଲା। ଏଥିସହିତ ଭାରତରେ ଆଧୁନିକ ଯୁଗର ଆରମ୍ଭ ହେଲା। ବୁଝିପାରିଲ ଏତିକି ପିଲାମାନେ? ଆଚ୍ଛା, ତ ପିଲାମାନେ, ଏବେ ଆମେ ଆଗକୁ ବଢିବା। ମରହଟ୍ଟା, ଶିଖ ଓ ଜାଠମାନେ ବିଦ୍ରୋହ କରିଥିଲେ। ଶେଷ ସମ୍ରାଟ କିଏ ଥିଲେ ମୋଗଲ ସାମ୍ରାଜ୍ୟର ନା ଔରଙ୍ଗଜେବ ଥିଲେ। ତାଙ୍କ ସମୟରେ ମରହଟ୍ଟା, ଶିଖ ଓ ଜାଠମାନେ ବିଦ୍ରୋହ କରିଥିଲେ। ବିଦ୍ରୋହ ଦମନ ଓ ଶାନ୍ତି ସ୍ଥାପନରେ ଅସଫଳ ହୋଇ ଔରଙ୍ଗଜେବଙ୍କର ଯେତେବେଳେ ମରହଟ୍ଟା, ଶିଖ ଓ ଜାଠମାନଙ୍କ ସହ ବିଦ୍ରୋହ ହେଲା, ତ ସେତେବେଳେ ତାଙ୍କୁ ଠାରୁ ଅସଫଳ ହୋଇ ଔରଙ୍ଗଜେବ ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କର ଏବଂ ଔରଙ୍ଗଜେବଙ୍କର ଯୋଉ ଉତ୍ତରାଧିକାରୀ ମାନେ ଥିଲେ, ତାଙ୍କର ଉତ୍ତରାଧିକାରୀ ମାନେ ଅତ୍ୟନ୍ତ ଦୁର୍ବଳ ଓ ଅଯୋଗ୍ୟ ଥିଲେ। ସେମାନେ ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କରୁଥିଲେ। ଔରଙ୍ଗଜେବଙ୍କ ଯୋଉ ଉତ୍ତରାଧିକାରୀ ମାନେ ଥିଲେ, ଯାହାକି ମୁଁ ପୂର୍ବଥରକ କହିସାରିଛି କି ତାଙ୍କର ଉତ୍ତରାଧିକାରୀ ମାନେ ଅତ୍ୟନ୍ତ ଦୁର୍ବଳ ଥିଲେ, ଯାହା ଫଳରେ କି ସେମାନେ ନିଜେ ଶାସନ ଦାୟିତ୍ୱ ନ ସମ୍ଭାଳି ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କରୁଥିଲେ। ଅମୀରମାନେ ସେମାନଙ୍କୁ ଯାହା କହୁଥିଲେ, ଅମୀରମାନେ ସମ୍ରାଟମାନଙ୍କୁ ଯାହା କହୁଥିଲେ, ସମ୍ରାଟମାନେ ସେଇଆ ହିଁ କରୁଥିଲେ।
ତ ସେମାନଙ୍କ ଦୁର୍ବଳତାର ସୁଯୋଗ ନେଇ ଅମୀର ମାନେ ଯେତେବେଳେ ଦେଖିଲେ କି ସମ୍ରାଟ ମାନେ ଅତ୍ୟନ୍ତ ଦୁର୍ବଳ ଅଛନ୍ତି, ସେମାନେ ଆମର ବୁଦ୍ଧି ନେଇ ବା ଆମର ବୁଦ୍ଧି ନେଇ ସେମାନେ ଶାସନ କାର୍ଯ୍ୟ ପରିଚାଳନା କରୁଛନ୍ତି, ତ ସେତେବେଳେ ଦେଖିଲେ କ'ଣ, ସେମାନଙ୍କ ଦୁର୍ବଳତାର ସୁଯୋଗ ନେଇ ଅମୀର ବା ସମ୍ଭ୍ରାନ୍ତ ମାନେ ନିଜ ନିଜର ସ୍ୱାର୍ଥ ସାଧନରେ ଲାଗିପଡ଼ିଲେ। ପିଲାମାନେ, ଏଇଟା ଅବଭିୟସ କଥାଟେ। ଏହି ଅମୀର ମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କରେ। ପିଲାମାନେ, ଏଇଟା ଗୋଟେ ଅବଭିୟସ ଜିନିଷଟେ, କାହିଁକିନା ଯେତେବେଳେ ଦେଖିଲେ ଗୋଟେ ଦେଶର ଯେତେବେଳେ ସମ୍ରାଟ ଦୁର୍ବଳ ହୁଏ, ତ ସେତେବେଳେ କ'ଣ ହୁଏ? ତ ବାହାର ଦେଶର ଲୋକମାନେ ଅଥବା ମେ ବି ଏମିତି ହେଇଥାଇପାରେ କି ରାଜଦରବାରର ଲୋକମାନେ ହିଁ ତାଙ୍କର ନିଜର ସ୍ୱାର୍ଥ ସାଧନରେ ଲାଗି ପଡ଼ିଲେ, ଯାହାଫଳରେ କ'ଣ ତାଙ୍କର ଶାସନ, ରାଜଦରବାରର ଶାସନ ଦୁର୍ବଳ ହେଲା ଏବଂ ଦୁରାନୀ, ଇରାନୀ, ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ଫଳରେ କେନ୍ଦ୍ରୀୟ ଶାସନ ଦୁର୍ବଳ ହେଲା। କେନ୍ଦ୍ରୀୟ ଶାସନ ପିଲାମାନେ କ'ଣ ବୁଝୁଛ? ଯେପରିକି ଆମ ଭାରତର ବର୍ତ୍ତମାନ କେନ୍ଦ୍ରୀୟ ଶାସନ କ'ଣ ଅଛି? ବିଜେପି ଅଛି। ତ ସେମିତି ଭାରତରେ ଯେତେବେଳେ କେନ୍ଦ୍ରୀୟ ଶାସନ ଥିଲା, କେଉଁମାନେ ନା ମୋଗଲ ମାନେ ଥିଲେ, କେନ୍ଦ୍ରୀୟ ଶାସନ ଥିଲେ। ତ ଯାହାଫଳରେ କି କେନ୍ଦ୍ରୀୟ ଶାସନ ଅମୀର ମାନଙ୍କ ଦ୍ୱାରା ହିଁ ଦୁର୍ବଳ ହେଲା। କେନ୍ଦ୍ର ଆମେ କ'ଣ ପଢିଥିଲେ ନା କେନ୍ଦ୍ରରେ କିପରି ମୋଗଲ ଶାସନ କିପରି କେନ୍ଦ୍ରରେ ଦୁର୍ବଳ ହୋଇଥିଲା ଏପର୍ଯ୍ୟନ୍ତ ଆମେ ଦେଖିଲେ। ଏବେ ବର୍ତ୍ତମାନ ଆମେ ଦେଖିବା କି ଭାରତର ଦାକ୍ଷିଣାତ୍ୟ ଅଞ୍ଚଳରେ, ସ୍ପେସିଫିକାଲି ଦାକ୍ଷିଣାତ୍ୟ ଅଞ୍ଚଳରେ କିଭଳି ମୋଗଲ ଶାସନ କିଭଳି ଚାଲିଥିଲା ଆଉ କିଭଳି ଦୁର୍ବଳ ହେଲା, ଆଉ ୟୁରୋପୀୟ ବା ବ୍ରିଟିଶ ଶାସନ ମାନେ କିଭଳି ପ୍ରବେଶ କଲେ ଭାରତକୁ, କିଭଳି ସେମାନଙ୍କର ଶାସନ ଦାୟିତ୍ୱ କିଭଳି ନିଜ ହାତକୁ ହସ୍ତାନ୍ତର କଲେ ବା ରାଜନୀତିରେ କିଭଳି ହସ୍ତକ୍ଷେପ କଲେ, ସେ ଜିନିଷକୁ ଆମେ ବର୍ତ୍ତମାନ ପଢିବା। ଦେଖିବା, ଦାକ୍ଷିଣାତ୍ୟ ସୁବା ନିଜାମୁଲ ମୁଲକଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ଦାକ୍ଷିଣାତ୍ୟ ସୁବା, ପିଲାମାନେ ସୁବା ଅର୍ଥ କ'ଣ ବୁଝିପାରୁନଥିବ ଯଦି, ପିଲାମାନେ ଗୋଟେ ଜିନିଷ ଦେଖିଦେବା ଏଠି। ପିଲାମାନେ ଗୋଟେ କଥା ମନେ ରଖ କି ମୋଗଲ ପ୍ରାଦେଶିକ ଶାସନ ଦାୟିତ୍ୱ, ମୋଗଲ ମାନଙ୍କର ଯୋଉ ପ୍ରାଦେଶିକ ଶାସନ ଦାୟିତ୍ୱ ଥିଲା, କେନ୍ଦ୍ରୀୟ ଶାସନ ନୁହେଁ ପିଲାମାନେ, ପ୍ରାଦେଶିକ ଶାସନ ଦାୟିତ୍ୱ କଥା କୁହାଯାଉଛି। ପ୍ରାଦେଶିକ ଶାସନ ଦାୟିତ୍ୱ ଅର୍ଥ କ'ଣ? ଯେମିତିକି ଆମ କେନ୍ଦ୍ରରେ ରହିଯାଉଛି। ତ ପିଲାମାନେ କୁହାଯାଉଛି କି ମୋଗଲ ପ୍ରାଦେଶିକ ଶାସନ ଦାୟିତ୍ୱ, ମୋଗଲ ମାନଙ୍କର ଯୋଉ ପ୍ରାଦେଶିକ ଶାସନ ଦାୟିତ୍ୱ ଥିଲା ତାହା ଦୁଇ ଭାଗରେ ବିଭକ୍ତ ଥିଲା। ଦୁଇ ଭାଗରେ ବିଭକ୍ତ ଥିଲା, ଗୋଟେ ଥିଲା ସୁବାଦାର ଓ ଅନ୍ୟ ଗୋଟେଟି ଥିଲା ଦେୱାନ। ସୁବାଦାର କାହାକୁ କୁହାଯାଉଥିଲା ନା ଯିଏକି ନିରାପତ୍ତା, ପୋଲିସ ଓ ଫୌଜଦାରୀ ମୋକଦ୍ଦମା ବିଷୟରେ ବୁଝାବୁଝି କରୁଥିଲେ। ଆଉ ଦେୱାନ କିଏ ଥିଲେ ନା ରାଜସ୍ୱ ଓ ତତ୍ ସମ୍ପର୍କୀୟ ମୋକଦ୍ଦମା ଯିଏ ବୁଝୁଥିଲେ। ବୁଝିପାରିଲ ପିଲାମାନେ? ସୁବାଦାର ମାନେ କ'ଣ ଥିଲା ନା ନିରାପତ୍ତା, ପୋଲିସ ଓ ଫୌଜଦାରୀ ମୋକଦ୍ଦମା ଯିଏ ବୁଝୁଥିଲେ ତାଙ୍କୁ ସୁବାଦାର କୁହାଯାଉଥିଲା। କିଏ ଥିଲେ ନା ମୋଗଲ ଶାସନ, ମୋଗଲ ପ୍ରାଦେଶିକ ଶାସନ ଦାୟିତ୍ୱର ଥିଲା। ବୁଝିପାରିଲ? ଆଚ୍ଛା, ତ ଏବେ ପଢିବା। ଦାକ୍ଷିଣାତ୍ୟ ସୁବା ନିଜାମୁଲ ମୁଲକଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ସେ ମୋଗଲ ସୈନ୍ୟ ବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ମୋଗଲ ଶାସକଙ୍କ ଦ୍ୱାରା, କେନ୍ଦ୍ରରେ ଯୋଉ ଶାସକ ଥିଲେ, ସମ୍ରାଟ ଥିଲେ, ତାଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ପରେ ଦାକ୍ଷିଣାତ୍ୟରେ ସ୍ୱାଧୀନତା ଲାଭ କରିଥିଲେ। ବୁଝିପାରିଲ? ବାକି ସେ ନିଜର କର୍ତ୍ତୃତ୍ୱ ବିସ୍ତାର କରି ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କରି ଅଧିକ ଅଞ୍ଚଳ ବିସ୍ତୃତ କଲେ। ବୁଝିପାରିଲ? ତାଙ୍କୁ ସମ୍ରାଟ ପିଲାମାନେ ଦେଖ ଜିନିଷଟି, ସେତେବେଳରେ ଯିଏ କେନ୍ଦ୍ରରେ ଯିଏ ମୋଗଲ ସମ୍ରାଟ ଯିଏ ଥିଲେ, ସିଏ ଦାକ୍ଷିଣାତ୍ୟକୁ ବା ଦାକ୍ଷିଣାତ୍ୟ ଅଞ୍ଚଳକୁ ନିଜାମୁଲ ମୁଲକଙ୍କୁ ପଠାଇଥିଲେ। ନିଜାମୁଲ ମୁଲକଙ୍କୁ ପଠାଇଥିଲେ ଶାସନ ଦାୟିତ୍ୱ ବା ସୁବାଦାର ଭାବେ ତାଙ୍କୁ ପଠାଇଥିଲେ। ବାକି ନିଜାମୁଲ ମୁଲକ କ'ଣ କରିଥିଲେ ନା ସେଠାରେ ସେ ତାଙ୍କର କର୍ତ୍ତୃତ୍ୱ ବିସ୍ତାର କରି ଅଧିକ ଅଞ୍ଚଳ ବିସ୍ତାର କରିବାକୁ ଚେଷ୍ଟା କଲେ, ଯାହାକି କେନ୍ଦ୍ରରେ ଯିଏ ସମ୍ରାଟ ଥିଲେ ତାଙ୍କୁ ଏହା ଅସନ୍ତୁଷ୍ଟ କଲା। ତ ସେ ଭାବିଲେ କି ମେ ବି ନିଜାମୁଲ ମୁଲକ ଯିଏ ଅଛନ୍ତି ସିଏ ମୋଗଲ ଶାସନରେ ହସ୍ତକ୍ଷେପ କରିବାକୁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ମୋଗଲ ସମ୍ରାଟ କ'ଣ କଲେ ନା ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଲେ। ସେତେବେଳେ ନିଜାମୁଲ ମୁଲକ ମୁବାରିଜ ଖାଁଙ୍କୁ ହତ୍ୟା କରି ଅସଫ ଜାହ ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କଲେ। ବୁଝିପାରିଲ? ଯେତେବେଳେ କେନ୍ଦ୍ରରୁ ଯେତେବେଳେ ଅସଫ ଜାହାଙ୍କୁ ଯେତେବେଳେ ଦାକ୍ଷିଣାତ୍ୟ ପଠାଗଲା, ତ ସେତେବେଳେ ନିଜାମୁଲ ମୁଲକ ଅସଫ ଜାହାଙ୍କୁ ମଧ୍ୟ ପରାସ୍ତ କରି ଦାକ୍ଷିଣାତ୍ୟରେ ସ୍ୱାଧୀନ ଭାବରେ ନିଜର କର୍ତ୍ତୃତ୍ୱ ବିସ୍ତାର କରିଥିଲେ। ଏବଂ ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୀତିରେ ହସ୍ତକ୍ଷେପ କଲେ। ଯେତେବେଳେ ନିଜାମୁଲ ମୁଲକଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ସେତେବେଳେ ହିଁ ଯାଇକି ୟୁରୋପୀୟ କମ୍ପାନୀ ଶାସନ ମାନେ ଭାରତର ରାଜନୀତିରେ ହସ୍ତକ୍ଷେପ କରିଥିଲେ। ବୁଝିପାରିଲ ପିଲାମାନେ? ଆଚ୍ଛା, ତ ଏବେ ଆଗକୁ ପଢିବା। ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ ବା ବାରାଣାସୀ, ଆହ୍ଲାବାଦ ଓ କାନପୁରକୁ ନେଇ ଗଠିତ ହୋଇଥିଲା। ସାଦତ ଖାଁ ଏହାର ସୁବାଦାର ଥିଲେ। ଅଯୋଧ୍ୟା କାହା କାହାକୁ ନେଇକି ହେଇଥିଲା ନା ଅଯୋଧ୍ୟା, ବନାରସ, ଆହ୍ଲାବାଦ, କାନପୁରକୁ ନେଇ ଗଠିତ ହୋଇଥିଲା ଏବଂ ସାଦତ ଖାଁ ଏହାର ସୁବାଦାର ଥିଲେ। ସୁବାଦାର ମାନେ ପିଲାମାନେ କହିସାରିଛି ଅଲରେଡି କି ସୁବାଦାର ଅର୍ଥ ହେଉଛି ଯେଉଁମାନେ ନିରାପତ୍ତା, ପୋଲିସ ଓ ଫୌଜଦାରୀ ମୋକଦ୍ଦମା ବିଷୟରେ ତଦାରଖ କରିଥାନ୍ତି, ତାହାକୁ ସୁବାଦାର କୁହାଯାଉଥିଲା। ମନେ ରହିଲେ? ଏବଂ ତା ଅଲ୍ଟରରେ କ'ଣ କୁହାଯାଉଥିଲା? ଦେୱାନ କାହାକୁ କୁହାଯାଉଥିଲା? ରାଜସ୍ୱ ତତ୍ସମ୍ପର୍କୀୟ ମକଦ୍ଦମା ଯିଏ ତଦାରଖ କରୁଥିଲେ ତାଙ୍କୁ ଦେୱାନ କୁହାଯାଉଥିଲା। ତ ସାଦତ ଖାଁ ସେତେବେଳେ କ'ଣ ଥିଲେ ନା ଅଯୋଧ୍ୟାର ସୁବାଦାର ଥିଲେ। ତାଙ୍କ ମୃତ୍ୟୁ ପରେ ସଫଦରଜଙ୍ଗ ଅଯୋଧ୍ୟାର ଶାସକ ହେଲେ। ତାଙ୍କ ମୃତ୍ୟୁ ପରେ ବା ସାଦତ ଖାଁଙ୍କର ମୃତ୍ୟୁ ପରେ ଅଯୋଧ୍ୟାର ଶାସକ ହେଲେ କିଏ ନା ସଫଦରଜଙ୍ଗ ହେଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ଭାବରେ ବା ପ୍ରଧାନମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ହୋଇଥିଲେ। କିଏ ହେଇଥିଲେ ନା ସଫଦରଜଙ୍ଗ ଅଯୋଧ୍ୟାର ଯିଏ ଶାସକ ଥିଲେ, ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ହୋଇଥିଲେ। ପିଲାମାନେ, ୱାଜିର ଅର୍ଥ କ'ଣ ନା ପିଲାମାନେ, ୱାଜିର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ ରୂପେ ସେମାନେ କାର୍ଯ୍ୟ କରିଥାନ୍ତି। ମୋଗଲ ସାମ୍ରାଜ୍ୟର ଏହା ଅନ୍ୟ ଏକ, ଯେମିତି ଥିଲା ମୋଗଲ ପ୍ରାଦେଶିକ ଶାସନ ଦାୟିତ୍ୱ ଯେଭଳି ଏକ ଥିଲା, ତ ସେହିପରି ଭାବରେ ୱାଜିର ଅନ୍ୟ ଏକ ପଦବୀ ଥିଲା, ଯୋଉଟା କି ପ୍ରଧାନମନ୍ତ୍ରୀ ରୂପେ ଯେଉଁମାନେ ବି ୱାଜିରରେ ରହୁଥିଲେ ସେମାନେ ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରୁଥିଲେ, ଅର୍ଥ ଓ ରାଜସ୍ୱ ବିଭାଗ ତଦାରଖ କରୁଥିଲେ ଏବଂ ରାଜାଙ୍କ ଅନୁପସ୍ଥିତିରେ ଶାସନ କାର୍ଯ୍ୟ ତଦାରଖ କରନ୍ତି ୱାଜିର ମାନେ। ବୁଝିପାରିଲ ପିଲାମାନେ? ଆଚ୍ଛା, ତ ଏବେ ଦେଖିବା ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ବା ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ସିରାଜୁଦ୍ଦୌଲା ଅଯୋଧ୍ୟାର ନବାବ ହୋଇଥିଲେ। ତାଙ୍କ ପରେ ସଫଦରଜଙ୍ଗଙ୍କ ପୁତ୍ର କିଏ ଥିଲେ ନା ସିରାଜୁଦ୍ଦୌଲା ଅଯୋଧ୍ୟାର ନବାବ ହୋଇଥିଲେ। ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତ ରାଜନୀତିରେ ସେ ପ୍ରଭାବ ବିସ୍ତାର କରିଥିଲେ। ବୁଝିପାରିଲ ପିଲାମାନେ ଏତିକି ପର୍ଯ୍ୟନ୍ତ? ଆଚ୍ଛା, ତ ପିଲାମାନେ ଆମେ ଏପର୍ଯ୍ୟନ୍ତ କ'ଣ ପଢିଲେ ନା କେନ୍ଦ୍ରରେ କିଭଳି ମୋଗଲ ଶାସନ ଦାୟିତ୍ୱ କିଭଳି ଦୁର୍ବଳ ହେଲା। ତାପରେ ଆମେ କାହାକୁ ଆମେ ଦେଖିଥିଲେ ଦାକ୍ଷିଣାତ୍ୟ ଅଞ୍ଚଳରେ, ଭାରତର ଦାକ୍ଷିଣାତ୍ୟ ଅଞ୍ଚଳରେ କିଭଳି ଦୁର୍ବଳ ହେଲା, କିଭଳି ବିଶୃଙ୍ଖଳା ସୃଷ୍ଟି ହେଲା। ତ ଏବେ ଆମେ ଦେଖିବା କି ଉତ୍ତର ଭାରତରେ କିଭଳି ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ତ ଲାଷ୍ଟଲି କିଏ ଥିଲେ? ଲାଷ୍ଟଲି ପିଲାମାନେ କିଏ ଥିଲେ? ଆମେ ଲାଷ୍ଟ କ'ଣ ପଢିଥିଲେ ନା ଲାଷ୍ଟଲି ଆମେ ପଢିଥିଲେ ସଫଦରଜଙ୍ଗ ଯୋଉ ଥିଲେ ଅଯୋଧ୍ୟାର ଶାସକ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ପୁତ୍ର ସିରାଜୁଦ୍ଦୌଲା ଅଯୋଧ୍ୟାର ନବାବ ହେଇଥିଲେ। ସିରାଜୁଦ୍ଦୌଲାଙ୍କ ସମୟରେ ପିଲାମାନେ ରିଲେଟ୍ କରିକି ପଢିବା। ସିରାଜୁଦ୍ଦୌଲା ଯେତେବେଳେ ଥିଲେ ଦିଲ୍ଲୀର ଯେତେବେଳେ ଶାସନ ଦାୟିତ୍ୱ ଯେତେବେଳେ ସେ ନିଜ ହାତକୁ ନେଇଥିଲେ, ତ ସେ ସମୟରେ ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳା, କାରଣ ସେତେବେଳକୁ ମୋଗଲ ସାମ୍ରାଜ୍ୟ ଭିତରେ ଆଉ ଏକତ୍ୱ ନଥିଲା ସେତେବେଳକୁ। ତ ସେତେବେଳକୁ ପରସ୍ପର ମଧ୍ୟରେ ରାଜ ଦରବାରରେ ପରସ୍ପର ପାଇଁ ସମସ୍ତେ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ ସମସ୍ତେ ନିଜ ନିଜର ଲାଗି ପଡ଼ିଥିଲେ, ଯାହାଫଳରେ କି ରାଜ ଦରବାରରେ ଆଭ୍ୟନ୍ତରୀଣ ବିଶୃଙ୍ଖଳା ସୃଷ୍ଟି ହେଲା। ତ ଏହି ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା Nadir Shah, very very important question ପିଲାମାନେ, ନାଦିର ଶାହା 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ପିଲାମାନେ very very important question, you have to remember it. Nadir Shah 1739 ବା 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ।
ପାନିପଥ ଠାରୁ କିଛି ଦୂରରେ କର୍ଣ୍ଣାଲଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ। ନାଦିର ଶାହ ମୋଗଲ ସେନାଙ୍କୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କରିଥିଲେ। ଦେଖ ପିଲାମାନେ, ନାଦିର ଶାହ କ'ଣ କରିଥିଲେ? ଫାର୍ଷ୍ଟ ସେ ଭାରତ ଆକ୍ରମଣ କଲେ 1739 ଖ୍ରୀଷ୍ଟାବ୍ଦରେ। ଲାହୋର ଅଧିକାର କରି ଦିଲ୍ଲୀ ମୁଖେ ଯେତେବେଳେ ଅଗ୍ରସର ହେଲେ, ପାନିପଥ ଠାରୁ କିଛି ଦୂରରେ ଯେତେବେଳେ ମୋଗଲ ସେନାମାନେ ସେମାନଙ୍କୁ ପ୍ରତିରୋଧ କରିଥିଲେ, ତ ନାଦିର ଶାହ ସେମାନଙ୍କୁ ମଧ୍ୟ ପରାସ୍ତ କରି ମହମ୍ମଦ ଶାହ ଯେତେବେଳେ କି ସେଠାକାର ସମ୍ରାଟ ଥିଲେ, ତାଙ୍କୁ ପରାସ୍ତ କରି ତାଙ୍କୁ ନେଇକି ସେ ଦିଲ୍ଲୀ ନଗରୀରେ ପ୍ରବେଶ କଲେ ଏବଂ ବହୁ ଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ଓ ନରହତ୍ୟା ଚଳାଇଲେ। କିଏ? ନାଦିର ଶାହ। ଦିଲ୍ଲୀ ନଗରୀ ଏକ ଶ୍ମଶାନରେ ପରିଣତ ହୋଇଗଲା। ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହଜାହାଁଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା ହସ୍ତି ଅଶ୍ୱଗୁଡ଼ିକ ସଙ୍ଗରେ ନେଇ ପାରସ୍ୟ ଫେରିଗଲେ। ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ, କିନ୍ତୁ ଔରଙ୍ଗଜେବଙ୍କ ସଂକୀର୍ଣ୍ଣ ଓ ଧର୍ମ ବିଦ୍ୱେଷ ନୀତି ପାଇଁ ରାଜପୁତମାନେ ମୋଗଲମାନଙ୍କ ଶତ୍ରୁ ହୋଇଗଲେ। ତ ପିଲାମାନେ ଦେଖ, ଏଠାରେ କୁହାଯାଉଛି କି ରାଜପୁତମାନେ ଆକବରଙ୍କ ସମୟରେ ମୁଗଲ ସମ୍ରାଟମାନଙ୍କୁ ଦୃଢ଼ ସମର୍ଥନ ଦେଉଥିଲେ ଏବଂ ଆକବରଙ୍କ ସମୟରେ ମଧ୍ୟ ମୋଗଲ ସାମ୍ରାଜ୍ୟ ସେତେବେଳେ ଦୃଢ଼ ଥିଲା। ସେମାନଙ୍କର ରାଜ ଦରବାରରେ କୌଣସି ଆଭ୍ୟନ୍ତରୀଣ ବିଶୃଙ୍ଖଳା ନଥିଲା। କିନ୍ତୁ ଔରଙ୍ଗଜେବଙ୍କ ସଂକୀର୍ଣ୍ଣ ଧର୍ମ ବିଦ୍ୱେଷ ନୀତି ପାଇଁ ରାଜପୁତମାନେ ମୋଗଲ ମାନଙ୍କ ଶତ୍ରୁ ହେଇଗଲେ। ତ ପିଲାମାନେ ଦେଖ, ଆକବରଙ୍କ ସମୟରେ ଏବଂ ତାଙ୍କ ପରେ କିଏ କିଏ ଥିଲେ? ତ ଏଠାରେ ଦେଖ, କୁହାଯାଉଛି କି ଆକବରଙ୍କ ସମୟରେ ମୋଗଲ ସାମ୍ରାଜ୍ୟରେ କୌଣସି ଆଭ୍ୟନ୍ତରୀଣ ବିଶୃଙ୍ଖଳା ନଥିଲା। ବାକି ଯେତେବେଳେ ଔରଙ୍ଗଜେବଙ୍କ ସଂକୀର୍ଣ୍ଣ ଧର୍ମ ବିଦ୍ୱେଷ ନୀତି ଯୋଗୁଁ, ଦେଖ ପିଲାମାନେ, ୟା ପରେ ଔରଙ୍ଗଜେବଙ୍କ ପରେ ଆଉ ମୋଗଲ ସାମ୍ରାଜ୍ୟ ସେତେ ପର୍ଯ୍ୟନ୍ତ ସେତେ ଦୃଢ଼ ଭାବରେ ତିଷ୍ଠି ରହିପାରିଲା ନାହିଁ। ଏଇଥିପାଇଁ କି କାରଣ ରାଜପୁତମାନେ ସେମାନଙ୍କର ଔରଙ୍ଗଜେବଙ୍କ ସମୟରେ ରାଜପୁତମାନେ ତାଙ୍କର ଶତ୍ରୁ ହେଇଗଲେ ଏବଂ ଯାହାଫଳରେ କି ତାପରେ ମୋଗଲ ସାମ୍ରାଜ୍ୟ ଆଉ ଭାରତରେ ବା ସେମାନଙ୍କ ମଧ୍ୟରେ ଆଉ ଦୃଢ଼ ରହିପାରିଲାନି ସେତେ। ବୁଝିପାରୁଛ ପିଲାମାନେ? ଆଚ୍ଛା, ତ ଲାଷ୍ଟରେ ସେ କୁହାଯାଉଛି କି ତାଙ୍କ ଧର୍ମ ବିଦ୍ୱେଷ ଓ ସଂକୀର୍ଣ୍ଣ ନୀତି ଯୋଗୁଁ ରାଜପୁତମାନେ ମୋଗଲ ମାନଙ୍କର ଶତ୍ରୁ ହୋଇଗଲେ। ତ ପିଲାମାନେ, ଆଜି କ୍ଲାସ୍ ପାଇଁ ଏତିକିରେ ରଖିବା ଏବଂ ନେକ୍ସଟ କ୍ଲାସରେ ପୁଣି ଦେଖାହେବା। ପିଲାମାନେ, ଆଗକୁ ଏହିଭଳି ଅନେକ ଭିଡ଼ିଓ ପାଇବା ପାଇଁ ବୁକ୍ସ ରାପିଡର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତ ପିଲାମାନେ, ଆଜି କ୍ଲାସ୍ ପାଇଁ ଏତିକି ରଖିବା, ଆଗାମୀ କ୍ଲାସରେ ପୁଣି ଦେଖାହେବା। ତ ପିଲାମାନେ, ଆଗକୁ ଏହିଭଳି ଅନେକ ଭିଡ଼ିଓ ପାଇବା ପାଇଁ ବୁକ୍ସ ରାପିଡର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କର, ଯାହାଫଳରେ ଆଗକୁ ନୂଆ ଭିଡ଼ିଓଜ ଅପଲୋଡ଼ ହେଲେ ତମମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ତ ଏତିକିରେ ରହିଲି, ନମସ୍କାର।